ଆଜି ଗୁରୁ ପୂର୍ଣ୍ଣିମାରେ ମୋର ସମସ୍ତ ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ଏ ଯେଉଁ ସିକ୍ରେଟ୍ ଏଞ୍ଜେଲ୍ ଥେରାପିର ଯେଉଁ ଶକ୍ତିପାତ କାର୍ଯ୍ୟକ୍ରମ ହେଲା ରାତି 9ଟା ବେଳେ, 10 ଜୁଲାଇ 2025, ସେଥିରେ ମୁଁ ବି ଭାଗ ନେଇଥିଲି। କିନ୍ତୁ ପ୍ରଥମେ ଭୁବନେଶ୍ୱର ଯେଉଁ ପ୍ରୋଗ୍ରାମଟି ହେଲା, ମୁଁ ଭୁବନେଶ୍ୱରରେ ନଥିବା ହେତୁ କଲ୍ ବି ଆସିନଥିଲା ଆଉ ମୁଁ ସେଥିରେ ଭାଗ ନେବା ସମ୍ଭବ ହୋଇପାରିନଥିଲା। ମୁଁ ବର୍ତ୍ତମାନ USA new ଜର୍ସିରେ ଅଛି, ତେଣୁ ଭାଗ ନେଇପାରିଲିନି। କିନ୍ତୁ ସେ ପ୍ରୋଗ୍ରାମ ଦେଖିକି ମୁଁ ଏମିତି ଫିଲ୍ ହେଲା ଯେ କମ୍ ସେ କମ୍ ମୁଁ ଆସିବା, ମୁଁ ଜୁନ୍ 22 ତାରିଖ ଏଠିକି ଆସିଲି। ମୁଁ ଭାବିଲି ଯଦି ଆଉ ଗୋଟେ ମାସ ଡିଲେ କରିପାରିଥାନ୍ତି, ହୁଏତ ମୋ ସୁଯୋଗ ସେଠି ଏଇ ପ୍ରୋଗ୍ରାମଟି ଆଟେଣ୍ଡ କରିବା ପାଇଁ ସମ୍ଭବ ହୋଇପାରିଥାନ୍ତା। ହେଇନାହିଁ। ହୁଏତ ଆଗକୁ ଭଲ କିଛି ପ୍ରୋଗ୍ରାମ ହେଇପାରେ, ସେଥିରେ ମୁଁ ଆଟେଣ୍ଡ କରିପାରେ, ସେଟା ଅଲଗା। ଆଜି ପ୍ରୋଗ୍ରାମ ଶକ୍ତିପାତ ପ୍ରୋଗ୍ରାମର ଯେଉଁ ଜିନିଷଟି ହେଲା, ଶକ୍ତିପାତ ଯେତେବେଳେ ଆରମ୍ଭ ହେଲା, ସେତିକିବେଳେ ଯେଉଁ ଆମେ ପ୍ରେୟାର କଲେ, ମେଡ଼ିଟେସନରେ ବସିଲେ, ବସିଲା ପରେ ଯେଉଁ ଆଶୀର୍ବାଦ, ସେତିକିବେଳେ ମୋତେ ଫିଲ୍ ଲାଗିଲା ଯେ some light, light means it is a white ଆଉ ପର୍ପଲ୍ ଲାଇଟ୍ ଟାଇପ୍ର, ଯେମିତି ମୋ ଥାର୍ଡ଼ I ଦେଇକି କିଛି ମାନେ ବହୁତ ଜୋରରେ ଭିତରକୁ ଯାଉଛି, ସେମିତି ମୋତେ ଗୋଟେ ଫିଲ୍ ହେଲା। ଆଉ ସେମିତି ଆଉ ଶିହରଣ କିଛି ମୁଁ ଫିଲ୍ କରିପାରିଲି। Really it is nice experience ସେ ମେଡ଼ିଟେସନ୍। ଆଉ ଯେଉଁ ନିଶ୍ୱାସ ନେବା କଥା ସାର୍ କହୁଥିଲେ, ଭେଙ୍କଟେଶ ସାର୍, ନିଶ୍ୱାସ ନେବା କଥା, ମୁଁ ଏମିତି ତ ପ୍ରାୟ ରେଗୁଲାର ରାମଦେବ ବାବାଙ୍କର ଯେଉଁ କପାଳଭାତି ପ୍ରାଣାୟାମ କରେ, ମୁଁ 120 ଥର କରିପାରୁଛି, ଏବେ କରିପାରୁଛି। ତେଣୁ ସେଇଟା ପାଇଁ ମୋତେ ନିଶ୍ୱାସରେ ସେଇ ପ୍ରୋବ୍ଲେମ୍ ଆସିଲାନି। ମୁଁ ସେମିତି କିଛି ଖରାପ ଫିଲ୍ କରିଲେ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ କରିଛି। ଜୋରେ ଯେଉଁ ନେବା ଆଣିବା ଆସିବା ଶୀଘ୍ର କରିବା କଥା, ସେଟା କରିପାରୁଛି। ତେଣୁ ସେଟା ମୁଁ କିଛି ଫିଲ୍ କରିପାରିଲିନି, ମାନେ କିଛି ଅକ୍ୱାର୍ଡ଼ ଫିଲ୍ ହେଲାନି। ମୁଁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା 10 କାଉଣ୍ଟ ଏବଂ ତାପରେ ପୁରାଟା ମୁଁ କଲି। But it is a nice experience. ତେଣୁ ମୋର ଏତିକି ଏ ଶକ୍ତିପାତ ବିଷୟରେ କହିବାର ଥିଲା। ଏଇଟା ଗୋଟିଏ ବହୁତ ଭଲ ପ୍ରୋଗ୍ରାମ। କିନ୍ତୁ ଆଜି ପ୍ରୋଗ୍ରାମ, ଭୁବନେଶ୍ୱର ପ୍ରୋଗ୍ରାମ ଯେଉଁଟା ହେଇଥିଲା, ସେଟା ମୁଁ ମିସ୍ କଲି। ଦେଖାଯାଉ, ପୁଣି କେବେ ସମୟ ସୁବିଧା ମିଳିବ ଯଦି, ତାହେଲେ ଆଟେଣ୍ଡ କରିବା। ସେ ଗୁରୁଙ୍କର ଆଶୀର୍ବାଦ ଥିଲେ ହେଇପାରିବ। ଆଉ ଶେଷରେ ଏଇ ସମସ୍ତ ଗୁରୁଦେବ, ସମସ୍ତ ଆଞ୍ଜେଲ୍ସ ମାନଙ୍କୁ ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।